ହଁ, ପେଲି ସୁଭଦ୍ରା। ଆଗରେ କଣ ଠାକୁର ଯାଇଛନ୍ତି କି?
ହଁ, ଯାଇଥିବ ନା।
ନା, ଆଗରେ ପଳେଇଲେଣି ଆଉ ଠାକୁର ପଳେଇଲେଣି। ବଳଭଦ୍ର ଆଉ ପଛରେ ଜଗନ୍ନାଥ, ପଛରେ ଜଗନ୍ନାଥ। ଆଗେ ବଡ ଭାଇ ଯିବେ ନା, ତାପରେ ଏଇଟା ସୁଭଦ୍ରା, ଜଗନ୍ନାଥ। ଭିତରେ ଭିଡ଼। ସୁଭଦ୍ରା ରଥ ସେଇପାଇଁ ଲେଟ୍। କାଳିଆରେ ତ ଆହୁରି ଭିଡ଼ ଥିବ ନା, କାଳିଆରେ ଲୋକ।
ମତେ ଭୋଗ ପାଇଁ କାକଚକ୍ର କୁଣ୍ଡ ଆଉ କେଉଁ କୁଣ୍ଡ ବୋଲି କୁହାଯାଏ?
ଟିକେ ଖାଲି ହେଇଯାଉଛି ବା, ଫାଙ୍କା।
ଆଉ କେଉଁ କୁଣ୍ଡ ବୋଲି କୁହାଯାଏ? ସତ ଉତ୍ତର ହେଉଛି ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ।
ଜଗନ୍ନାଥ ସେନା ତରଫରୁ ପ୍ରଶ୍ନ ଉତ୍ତର।
এটা নিবি পিকু? বেলুন নিবি? কোনটা বেলুন? কিতনা? হ্যাঁ, 20। এক দিছে। নে পিকু, মুখে হাত দেখো না, কেমন মুখে হাত দিচ্ছে। অন্দা বাচ্চা ধরো। 20 ନମ୍ବର ଯଦି ଏତେ ଭିଡ଼, ତାହେଲେ ଗୁଣ୍ଡିଚା ମନ୍ଦିରରେ କେତେ ଭିଡ଼ ହେଇଥିବ ସାମ୍ବାନ।
କେଉଁ ମନ୍ଦିରର ଫୁଲ ଗୁମ୍ଫା ମନ୍ଦିର କୁହାଯାଏ ନାରାୟଣ ମନ୍ଦିରକୁ? ପାତାଳେଶ୍ୱର ମନ୍ଦିରକୁ ଆଉ କେଉଁ ମନ୍ଦିର କୁହାଯାଏ ପାତାଳେଶ୍ୱର ମନ୍ଦିରକୁ?
ପିକୁ, ପିକୁ, তাকা।
ସ୍ୱାଗତ ଜଣାଉଛି।
নিয়েছি বেলুন। চলো, আয় আয়।
ଆଷାଢ଼ ମାସ ଦ୍ୱିତୀୟ ଶୁକ୍ଳ ପକ୍ଷ
কাଳିଆ।
ରଥଯାତ୍ରା ହେବ।
কোনটা? তোকে বেলুন এনে দিয়েছে বাবা। আচ্ছা, ভালো হবে, ধরো। এখানে দেখো, এখানে তাকাও। দাঁড়া, অন্ধকার আসছে। পিকুর নূতন ড্রেস। କେତେ ବେଲୁନ ଦେଖ ପିକୁ। ଏଟା ନୂଆ ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଇଛି। ଏଟା ହଉଛି ବନ୍ ଆପେଟାଇଟ୍, ନୂଆ ରେଷ୍ଟୁରାଣ୍ଟ, କୋଇଲନଗର NS market. ଆଜି ବୋଧେ ଓପନିଂ ହେଇଛି।
ଆଉ ଏଇଠି ମୁଁ ଆଇସ୍କ୍ରିମ୍ ଖାଉଛି, ମଦର ଡେରିର କୁଲଫି, ରାବିଡ଼ି କୁଲଫି ନା ପିକୁ ଖା। ତ ଏଇଟା ଗୋଟେ ଆସିଛି ପିକୁ ପାଇଁ କୋଲକାତାରୁ LED bag. ଦେଖ, LED bag ଦେଖ। ତା ସାନ ମାମୁଁ ଆଣିଦେଇଛି, ଯାଉ। ଭଲ ହେଇଛି। ଆଉ ମୋର ଗୋଟେ ଫେଭରେଟ୍ ଜିନିଷ ଆସିଛି, ଦେଖିବା। ଗୁଲାବ ଜାମୁନ। ଗୁଲାବ ଜାମୁନ। ଆଉ ଗୋଟେ ଜିନିଷ ଦେଖ, ଲେମ୍ବୁ, ବତାପି ଲେମ୍ବୁ। ବାପରେ, ଖେଳନା ସେ ବେଗରେ ଥିଲା। ଏଇଟା ରଖିଦିଏ, ଲୁଚେଇ ଦିଏ, ନହେଲେ ଭାଙ୍ଗିଦେବ ସେଇଟା। ଯୋଉ କଣଟା ହବ ବି ଲୁଚେଇକି ତା ପାଇଁ ଆଇଛି। ତା ପାଇଁ ତା ମାମୁଁ ଆଣିଛି। ଏତେ କଣ ଆଉ ବେଗ ଆଉ ଇଏ।
ବହି ରହିବନି, ଗୋଟେ ବହି ବି ରହିବନି।
ଦେଖ, ଆଉ ୟାର ସେଣ୍ଟ, ଆହା। ଆଜି କଣ କହିଲ, ସୋମବାର ଅଛି, ଡାଲି, ଭାତ ଆଉ ଏଇ ଆଳୁ ଭଜା, ଲେମ୍ବୁଆ। ଆଉ ଏଇ ଶଙ୍ଖାଟା ବାବୁ ଆଣିଛି। ଏଠି ବନେଇଛି ପିଆଜ, କ'ଣ ଏଇଟା, ମାନେ ଭେଜିଟେବଲ ନୁହେଁ, ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ ଦେଇକି ଚକୁଳି ବନେଇଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ ଚଟଣି। ଆଉ ଆଜି ହେଉଛି ତରକାରୀ ବନେଇବା ପାଇଁ ଟାଇମ୍ ହେଇନି ବୋଲି ମୁଁ ବନେଇଛି ଧନିଆ ଟମାଟୋକୁ ଭାଜିକି ଚଟଣି। ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ମୋର। ଆଉ ରସଗୋଲା ତ ଆଣିଛନ୍ତି, ମୁଁ ଦେଖେଇଲି, ମୋ ଭାଇ ଆଣିଛି। ଏଠି ସେ ଖାଇସାରିଲେଣି। ପିକୁର ବାବା ଆଜି ବି ତାଙ୍କର ଛୁଟି। ତ ଏଇଠି ଦେଖନ୍ତୁ, ଧନିଆ ଚଟଣି ସରିଲାଣି, ଜଷ୍ଟ ଟିକେ ଅଛି, ମୁଁ ଖାଇବି।